ବଡ଼ ଭାଇ ସହିତ ମୁଲାକାତ ବେଳେ ଖୁସି ମନରେ ଭେଟ କରୁଛି। ପରିବାର ସହିତ ଫୋନରେ କଥା ହେଲା ବେଳକୁ ହସି ହସି ଗପୁଛି। କର୍ମଚାରୀ ଓ ଅଧିକାରୀଙ୍କ ସଙ୍ଗେ କଥାବାର୍ତ୍ତା ମଧ୍ୟ ସ୍ୱାଭାବିକ ରହିଛି। ଚୌଦ୍ୱାର ଜେଲ୍ ଭିତରୁ ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ପୂର୍ବତନ ଏଏସ୍ଆଇ ଗୋପାଳ ଦାସ ବିଷୟରେ ଏଭଳି କିଛି ଚିତ୍ର ପଦାକୁ ଆସିଛି। ଜେଲ୍ କର୍ତ୍ତୃପକ୍ଷଙ୍କ କହିବାନୁସାରେ, ଗୋପାଳ ସୁସ୍ଥ ମାନସିକତାରେ ସବୁକିଛି କରୁଛି। ଅନ୍ୟ ସାଧାରଣ ବିଚାରାଧୀନ ବନ୍ଦୀଙ୍କ ଭଳି ଦୈନନ୍ଦିନ ଜୀବନ ଗୋପାଳ କାଟୁଛି। ନିତ୍ୟକର୍ମଠାରୁ ଆରମ୍ଭ କରି ବ୍ୟାୟାମ କରିବା, ଖବରକାଗଜ ଓ ପତ୍ରିକା ପଢ଼ିବା ସହିତ ଖାଦ୍ୟ ଠିକ୍ ସମୟରେ ଓ ପର୍ଯ୍ୟାପ୍ତ ମାତ୍ରାରେ ଖାଉଛି। ଶାରୀରିକ ଓ ମାନସିକ ସ୍ତରରେ ଭଲ ଥିବା ବ୍ୟକ୍ତିଙ୍କ ଭଳି ଗୋପାଳ ବନ୍ଦୀ ଜୀବନ କାଟୁଛି। ଗୁରୁତ୍ୱପୂର୍ଣ୍ଣ ହେଉଛି, ପୂର୍ବ ଅପେକ୍ଷା ଗୋପାଳ ଏବେ ଅଧିକ ଚିନ୍ତାମୁକ୍ତ ଲାଗୁଥିବା ଜେଲ୍ କର୍ମଚାରୀ କହିଛନ୍ତି। ଗୋପାଳ ଝାରସୁଗୁଡ଼ା ସବ୍ ଜେଲରୁ କଟକ ଚୌଦ୍ୱାର ସର୍କଲ ଜେଲକୁ ଗତ ଫେବୃଆରୀ ମାସ 14 ତାରିଖରେ ଆସିଥିଲା। ସେବେଠାରୁ ସେ ସେଲ୍ ନମ୍ବର 3ରେ ରହୁଛି। ଗିରଫ ପରେ ପ୍ରଥମ ଥର ପାଇଁ ତା'ର ବଡ଼ ଭାଇ ଓ ପୁଅ ସେଇ ମାସ 22 ତାରିଖ ଦିନ ଚୌଦ୍ୱାର ଜେଲରେ ଗୋପାଳକୁ ଭେଟିଥିଲେ। ଏହାପରେ ବଡ଼ ଭାଇ ସତ୍ୟନାରାୟଣ ପୁଣି ଦୁଇଥର ଗୋପାଳକୁ ଭେଟ କରିଛନ୍ତି। ଶେଷଥର ପାଇଁ ଗତ ଶନିବାର ଦିନ ସତ୍ୟନାରାୟଣ ଜେଲ୍ ଆସିଥିଲେ। ଭାଇକୁ ଭେଟ କଲା ବେଳେ ଗୋପାଳ ଖୁସି ଜଣାପଡ଼ୁଥିଲା। ପ୍ରାୟ 5ରୁ 7 ମିନିଟ୍ ଏହି ଭେଟ ବେଳେ ଗୋପାଳ ପରିବାର ବିଷୟ ଓ ସତ୍ୟନାରାୟଣଙ୍କ କାମଦାମ ବିଷୟରେ ବୁଝିଥିଲା। ଜେଲରେ ତା'ର କୌଣସି ଅସୁବିଧା ନଥିଲା। ଓକିଲ ତା'ର କେସ୍ ନେଇ କ'ଣ କରୁଛନ୍ତି ବୋଲି ଗୋପାଳ ପଚାରି ବୁଝିଥିଲା। ଏହି 2 ସପ୍ତାହ ମଧ୍ୟରେ ଗୋପାଳ ତା'ର ପରିବାର ସହ ଦୁଇଥର ଫୋନରେ କଥା ହେଲାଣି। ପତ୍ନୀଙ୍କ ଫୋନ୍ ନମ୍ବରରେ ଜେଲ୍ କର୍ତ୍ତୃପକ୍ଷ ତା'ର କଥା କରାଉଛନ୍ତି। ପତ୍ନୀ ଓ ଝିଅ ସହିତ କଥା ହେଲା ବେଳେ ଗୋପାଳ ହସି ହସି କଥା ହେଉଛି।